ସକାଳୁ ଉଠିକି ଫାଷ୍ଟ କାମ ହେଲା ଘର ଓଳେଇବା, କାହିଁକିନା ଘରଟା ଓଳେଇ ଦେଲେ ଗୋଟେ ବଡ଼ କାମ ସରିଯାଏ। ଆଉ ମୁଁ ଗଲା ପରେ, ସିଏ ଅଫିସ୍ ଗଲା ପରେ ଘରଟା ଏମିତି କହନ୍ତି ଯେ ଘରୁ କିଏ ବାହାରିକି ଗଲା ପରେ ଘର ଓଳାନ୍ତିନି। ତ ସାଙ୍ଗେ ସାଙ୍ଗେ ଆଉ ଘର ନ ଓଳେଇଲା ଯାଏଁ ମୁଁ ଘର ପୋଛା ଲଗେଇ ପାରିବିନି, ତ କାମ ସବୁ ଡେରି ହେଇ ହେଇକା ସେଇ ଅନୁସାରେ ହେଇଯିବ। ତ ସେଥିଲାଗି ଉଠିକି ଆଗେ ଘରଟା ଓଳେଇ ଦେଇକି ତାପରେ ରାତିର ବାସନ ସବୁ ଯାହା ଥାଏ, ମୁଁ ପାଣିଟାକୁ ମାନେ ଲିଗାଡ଼ିକି ସବୁ ରଖିଥାଏ। ତ କାହିଁକିନା ପାଣିଟା ନ ନିଗିଡ଼ିଲେ ସେ ବାସନ ଗୁଡ଼ାକ ଖରାପ ହେଇଯାଉଛି, ଏଗୁଡ଼ା ସବୁ ବହୁତ ହାର୍ଡ଼ ୱାଟର୍ ଆଉ କଳଙ୍କି ଲାଗିଯାଉଛି। ତ ସେଥିଲାଗି ସକାଳୁ ମୁଁ ତାକୁ ସବୁ ବାସନକୁ ସକାଳୁ ହିଁ ରଖେ, ରାତିରେ ଆଉ ରଖେ ନା। ସେ ପାଣି ତ ଭଲସେ ନିଗିଡ଼ି ନଥାଏ, ତ ରାତିରେ ରଖେ ନା, ସକାଳୁ ହିଁ ରଖେ। ଆଉ ସବୁ ରଖାରଖି କରିସାରିଲା ପରେ ସେଟାକୁ ଧୋଇକି ସବୁଦିନ ରଖିଦିଏ। ତାପରେ ମୁଁ ଚାଲି ଆସେ ବ୍ରେକଫାଷ୍ଟ ବନେଇବା ପାଇଁ। ବ୍ରେକଫାଷ୍ଟ ସବୁଦିନ ଏମିତି ଅଲଗା ଅଲଗା ବ୍ରେକଫାଷ୍ଟ ବନାଏ। ଆଉ କେବେ ଦଲିଆ ବନେଇଦିଏ, କେବେ ଓଟ୍ସ, ନହେଲେ କେବେ ଏମିତି ସୁଜି ଉପମା, ନହେଲେ ପୋହା ଏମିତି ବନାଏ। ତ ଆଜି କିନ୍ତୁ ସିମେଇ ଉପମା ବନାଉଛି। ଆଉ ଏଇଟା ବହୁତ କମ୍ ସମୟରେ ବନିଯାଏ। ମାନେ ମୋଷ୍ଟଲି ସିମେଇଟା ବଏଲ୍ ହେବା ପାଇଁ 1-2 ମିନିଟ୍ ଲାଗେ, ଆଉ ହେବା ପାଇଁ 5-7 ମିନିଟ୍ ଦରକାର। ମାନେ ପରିବାଟା ବଏଲ୍ ହେବା ପାଇଁ ଯେତିକି ସମୟ ଦରକାର, ବାସ୍ ସେତିକି। ଆଉ ଯଦି କାଟିକି ରଖିଦେଉଥିବେ ରାତିରେ, ତାହେଲେ ତ ଆହୁରି କମ୍ ସମୟରେ ହେଇଯିବ। କିନ୍ତୁ ମୁଁ ସକାଳୁ ହିଁ କାଟୁଛି, କାଟିକି ରଖିନି। ଆଉ ଟିକେ ଟିକେ ତ ପରିବା କାଟି ନେବା କଥା, କ'ଣ ତାକୁ କାଟିକି ରଖିବି? ତ ମୁଁ ଏଥିରେ ଖାଲି ଗାଜର ନେଇଛି, ଟିକେ ଫୁଲକୋବି ଆଉ ଟିକେ କ୍ୟାପ୍ସିକମ୍ ଆଉ ଗ୍ରୀନ୍ ମଟର ଯଦି ଥିବ ଗ୍ରୀନ୍ ମଟର ନେବେ। ଗ୍ରୀନ୍ ମଟରଟା ବହୁତ ଭଲ ଫ୍ଲେଭର୍ ଆଣେ। ଆଉ ମୁଁ ଏଥିରେ ଛୁଙ୍କ ଲଗାଇବା ପାଇଁ ଟିକେ ସୋରିଷ ଆଉ ଟିକେ ଚଣା ଡାଲି, ତା ସହିତ ନେଇଛି ଚୋପା ଛଡ଼ା ବିରି, ଭୃସଙ୍ଗ ପତ୍ର। ଭୃସଙ୍ଗ ପତ୍ର ମୋ କତିରେ ଆକ୍ଚୁଆଲି ଫ୍ରେଶ୍ ନଥିଲା, ତ ଫ୍ରେଶ୍ ନ ସବୁବେଳେ ମିଳେନି ବୋଲି ମୁଁ ଏମିତି ଶୁଖା କିଛି ରଖିଦେଇଥାଏ। ଯେତେବେଳେ ଅଧିକା ମିଳେ, ମୁଁ ତାକୁ ଶୁଖେଇକି ରଖିଦେଇଥାଏ, ତ କେତେବେଳେ ଦରକାର ପଡ଼ିଲେ କାମରେ ଆସିବ ବୋଲିକି। ଆଉ ସବୁ ଛୁଙ୍କ ଲଗେଇ ଦେଇକି ପିଆଜ ପକାଇଦେଲି ଆଉ ସବୁ ପରିବାକୁ ପକାଇଦେଲି। ଆଉ ଏଇଥିରେ ନା ଆମର ଏଇଟା ବହୁତ ହେଲ୍ଦି ବି ହେଇଥାଏ, ଖାଇବା ପାଇଁ ବହୁତ ବଢ଼ିଆ ଲାଗେ। ଏଥିରେ ବି ମ୍ୟାଗି ମସଲା ହେରିକା ପକାଇକି କଲେ ବହୁତ ଭଲ ଲାଗେ, ମସଲା ମସଲି ଦେଇକି ଟିକେ କଲେ। କିନ୍ତୁ ମୁଁ ସକାଳ ଟାଇମ୍ରେ କୌଣସି ମସଲା ଦିଏନି, ୟାଙ୍କୁ ଭଲ ଲାଗେନି ମସଲାଟା। ମାନେ ସେ ପୁରା ସିମ୍ପଲ୍ ଖାଇବାକୁ ପସନ୍ଦ କରନ୍ତି। ଇଭିନ୍ ଲଙ୍କା ବି ଫୁଟେଇଲେ ବି ତାଙ୍କୁ ରାଗ ଲାଗେ, ଭଲ ଲାଗେ ନା। ତ ସେଥିଲାଗି ମୁଁ ଲଙ୍କା ବି ଫୁଟାଏ ନା, କିନ୍ତୁ କଞ୍ଚା ଲଙ୍କା ଟିକେ ଦେଲେ ଭଲ ଲାଗେ। ଆଉ ସମସ୍ତଙ୍କର ନିଜ ନିଜର ଚଏସ୍ ଥାଏ ନା, ତ ସେଥିଲାଗି। ଆଉ ମୁଁ ମୋର ସେଠି ବସା ବସି କରିକି ଏପଟେ ଗରମ ପାଣି ତାଙ୍କ ବଟଲ୍ ଆଣିକି ପୂରେଇ ଦେଲି। ସେ ସବୁଦିନ ଗରମ ପାଣି ହିଁ ନେଇକି ଯାଉଛନ୍ତି। ଆଉ ଗରମ ପାଣି ଟିକେ ହାଲକା ଟିକେ ଟିଫିନ୍ ଏମିତି ନେଇକି ଯାଆନ୍ତି। ଏଠି ଦେଖନ୍ତୁ, ଏଇଟା ଟିକେ ଅଏଲ୍ ପକାଇ ଦେଇଥିଲେ ତ ଏମିତି ଲାଗିନଥାନ୍ତା, କିନ୍ତୁ ଲାଗିବ ନାହିଁ। ଏଇଟା ଗୋଳେଇ ଦେଲେ ଭଲସେ ଆଉ ସବୁ ଗୋଟା ଗୋଟା ରହିବ, ଏମିତି ଦେଖାଯାଉଛି। ସେମିତି ଦେଖନ୍ତୁ, ପୁରା ବଢ଼ିଆ ସେ ଗୋଟା ଗୋଟା କେମିତି ହେଇଗଲା। ଆଉ ଉପରେ ଟିକେ ଲେମ୍ବୁ ଚିପୁଡ଼ି ଦେଲେ ବହୁତ ବଢ଼ିଆ ଲାଗେ। ଲେମ୍ବୁ ଟିକେ ଆଉ ବାଦାମ, ମୁଁ ବାଦାମ ଭଜା ବାଦାମ ଅଲରେଡ଼ି ରଖିଥିଲି, ଆଉ ତ ସେଥିପାଇଁ ଉପରେ ଲେମ୍ବୁଟା ଚିପୁଡ଼ି, କାହିଁକିନା ଏଇଟା ମୋର ଲୁହା କଡ଼େଇ ଆଉ ମୋର ଯେହେତୁ ସିମେଇ ସବୁଯାକ ସେ ଖାଇବେନି, ରହିବ କିଛି, ତ ସେଥିଲାଗି ମୁଁ ସେଥିରେ ଚିପୁଡ଼ିଲିନି।
ଆସ୍ତେ ଆସ୍ତେ ଖା। ଲେଟ୍ ହେଲାଣି କି? ଲେଟ୍ ହେଲାଣି କି?
ସେ ଉଠିକି ନିଜ ନିତ୍ୟକର୍ମ ସାରିକି ଗଲେ ବି ତାଙ୍କର ଲେଟ୍ ହେଇଯାଏ। ସବୁଦିନର କଥା ସେଇଟା, ସେ ତରତର ତରତର ହୁଅନ୍ତି। ଆଉ ଏଠି ଆକ୍ଚୁଆଲି ସେ ଯାଉଛନ୍ତି 7ଟା ବେଳେ, ତାଙ୍କର ଲଞ୍ଚ ହେଇଯାଏ 12ଟାରେ। ତ 12ଟାରେ ଲଞ୍ଚ ହେଇଗଲେ ଆସିକି ଘରେ ପହଞ୍ଚିଲା ବେଳକୁ 8ଟା। ତେଣୁ ସନ୍ଧ୍ୟାବେଳେ 5ଟା ଖଣ୍ଡ ବେଳେ ତାଙ୍କୁ ଭୋକ କରେ। ତ ସେଥିଲାଗି ମୁଁ ଏମିତି ହାଲକା ଚୁଡ଼ା ବାଦାମ ଏମିତି ଭାଜିକି ରଖିଥିଲି, ଏମିତି ଘରେ ବନେଇକି, ତ ତା ଦେହରେ ଟିକେ ଏମିତି ଝୁରି ପକେଇକି ଦେଇଦେଲେ ତ ଖାଇବା ପାଇଁ ଟିକେ ଭଲ ଲାଗିବ। ତ ସେଇଟା ଦେଇଦେଲି। ଆଉ ସିଏ ପଳେଇଲା ପରେ ଫାଇନାଲି ମୁଁ ମୋ ପାଇଁ ଚିନ୍ତା କରେ, ମାନେ ମୁଁ ପାଣି ପିଇବା କି ମୁଁ ବାଥରୁମ୍ ଯିବା, ତ ସବୁ କାମ ସିଏ ଗଲା ପରେ ହିଁ କରେ। ସେ ଥିଲା ପର୍ଯ୍ୟନ୍ତ ମୁଁ କିଛି କରିପାରେ ନା। ତ ମୁଁ ଏଠି ମେଥି ପାଣି ଏଠି ମାନେ ସବୁଦିନ ଏବେ ଆଉ କୌଣସି ଚା ଫା ପିଉନୁ, ତ ମେଥି ପାଣି କିମ୍ବା ଜିରା ପାଣି ଏମିତି ଟିକେ ଯେକୌଣସି ଗୋଟେ ହେଲ୍ଦି ଡ୍ରିଙ୍କ ଏମିତି ବନେଇ ଦିଏ। ତ ସିଏ ବି ସକାଳୁ ତାଙ୍କ ପାଇଁ ବି ବନେଇଥାଏ, ସିଏ ବି ପିଅନ୍ତି। ତ ସିଏ ପିଇକି ଯାଇସାରିଲା ପରେ ମାନେ ମୁଁ ମୋର ଆରାମସେ ବସିକି ଟିକେ ପିଏ। ନହେଲେ ଗରମ ପାଣିଟା ପିଇବା ପାଇଁ ଟିକେ ଟାଇମ୍ ଦରକାର, ଆଉ ତରତରରେ ମୁଁ ପିଇପାରିବିନି ଗରମ ପାଣି। ମୁଁ ଥଣ୍ଡା ପାଣି ବରଂ ପିଇବି, କିନ୍ତୁ ଗରମ ପାଣି ମୁଁ ଟୋଟାଲି ପିଇପାରିବି ନାହିଁ ସକାଳୁ ତରତର ତରତର ହେଇକି। ମୁଁ ତେଣୁକରି ବସିକି ସିଏ ଗଲା ପରେ ଆରାମସେ ପିଏ। ସେଇ ଟାଇମ୍ଟା ହିଁ ହେଉଛି ମାନେ ବସିବା ପାଇଁ ଟିକେ ମିଳୁଛି। ଆଉ ଏଇ ମୋତେ ଲାଗୁଛି ଆଉ 2-4 ମାସ ଏଇ ସୁଖଟା ବି 2-4 ମାସ ପରେ ପଳେଇବ, କାହିଁକିନା ପୁଅର ଆଡ଼ମିସନ୍ ହେଇଯିବ। ପୁଅର ଆଡ଼ମିସନ୍ ହେଇଗଲା ପରେ ସିଏ ସ୍କୁଲ ଯିବ, ତ ଆହୁରି ଭାଗମ ଭାଗର ଲାଇଫ୍ ହେଇଯିବ ମର୍ଣ୍ଣିଂଟା। ତ ପୁଅ ବି ଏଯାଏଁ ଉଠିନି। ମାନେ ଲାଇଫ୍ଟା ନା ଧୀରେ ଧୀରେ ଚେଞ୍ଜେସ୍ ଆସିଯିବ। ସିଏ ପୁରା ସକାଳୁ ଯିବେ, ପୁଅ ଯିବ, ତ ମୁଁ ଭାବୁଛି ମାନେ ମୋର ପୁରାପୁରି ମର୍ଣ୍ଣିଂଟା ଆଉ ମର୍ଣ୍ଣିଂ ରହିବନି, ପୁରା ଭାଗମ ଭାଗ ବାଲା ମର୍ଣ୍ଣିଂ ହେଇଯିବ।
ତ ସମସ୍ତଙ୍କର ବି ସେମିତି ହେଉଥିବ। ତ ସିଏ ଉଠିବା ପୂର୍ବରୁ ମୁଁ ଚେଷ୍ଟା କରେ କେମିତି କାମ ଗୁଡ଼ାକ ସାରିଦେବା ପାଇଁ। କିନ୍ତୁ ମୁଁ ଉଠି ପଡ଼ିଲା ପରେ ସେ ବେଶୀ ସମୟ ଆଉ ଶୋଇପାରେ ନା। ମାନେ ଯଦି ଶୋଇବି ତା ପାଖରେ, ସେ ବହୁତ ସମୟ ଶୋଇବ, ଆଉ ଯଦି ମୁଁ ଉଠି ପଡ଼ିବି, ତାହେଲେ ସିଏ ବି ଉଠି ପଡ଼ିବ। ତ ମୁଁ ଏଠି ପାଣି ଟିକେ ଖୋଲି ଦେଉଛି ଆକ୍ୱାଗାର୍ଡ଼ରୁ, କାହିଁକିନା ଆମର ଏଇ ଯେଉଁ ପାଣିରେ, ନର୍ମାଲ୍ ପାଣିରେ ଯଦି ମୁଣ୍ଡ ଧୋଇବୁ ନା, ତ ଚୁଟି ସବୁ ଝଡ଼ିକି 4 ଦିନରେ ପଳେଇବ। ତ ସେଥିଲାଗି ମୁଁ ଏଠି ପାଣି ଖୋଲି ଦେଉଛି। ତ ପାଣିରେ ହିଁ, ମାନେ ପାଣିଟା ଖୋଲିବା ପାଇଁ ଟାଇମ୍ ଦରକାର, ଆକ୍ୱାଗାର୍ଡ଼ରୁ ପାଣିଟା ବାହାରିକି ବକେଟଟା ଫୁଲ୍ ହେବା ପାଇଁ ଟାଇମ୍ ଦରକାର। ତ ତା ଭିତରେ ମୁଁ ଏଠି କ'ଣ କରିବି ନା, ଘର ଗୁଡ଼ାକ ପୋଛିଦେବି। ଆଉ ଘର ପୋଛିଲା ବେଳେ ମୁଁ ସବୁବେଳେ କ'ଣ କରେ ନା, ପାଖରେ ଗୋଟେ ମଗ୍ ରଖିଥାଏ, ଅଳ୍ପ ଟିକେ ପାଣି ଦେଇକି ମଗ୍ ଗୋଟେ ରଖିଥାଏ, କାହିଁକିନା ଚୁଟି ମାନେ ଘର ସାରା ଆମର ବୁଲୁଥାନ୍ତି। ମୁଁ ଜାଣିନି ଆଉ କାହାର କ'ଣ ହେଉଛି, ମୋର ଏମିତି ଚୁଟି ବାରମ୍ବାର ଆଉ କେତେ ଫୋପାଡ଼ିବାକୁ ଯିବି। ତ ସେଥିପାଇଁ ମୁଁ ମଗ୍ରେ ଗୋଟେ ପାଣି ରଖେ, ପାଣିଟାକୁ ହାତଟାକୁ ବୁଡ଼େଇ ଦେଲେ ଚୁଟିଟାକୁ ଆଣିକି ତ ସେଥିରେ ହେଇଯାଏ। ଆଉ ସମସ୍ତେ କହନ୍ତି ଘରଟା ପୋଛିବା ଯେତିକି ଦରକାର, ଘରର ଆଗଟା ବି ଆମର ଯେମିତି ଆଗରେ ସବୁ ପାଣି ପକାନ୍ତି, ତ ପାଣି ପକାଇଲେ କହନ୍ତି ପୋଛି କିମ୍ବା ପୋଛା ମାରିଦେଲେ ତ ଆମର ଲକ୍ଷ୍ମୀ ଆସନ୍ତି ବୋଲି କୁହାଯାଏ। ତ ସେଥିଲାଗି ଘର ଆଗଟା ବି ସବୁଦିନ ପୋଛି ଦିଏ। ଆଉ ପୋଛାପୋଛି ଏଇଟା କରିସାରିଲା ପରେ ମୁଁ ତାପରେ ଲାଷ୍ଟରେ ଯାଇକି ବାଲକୋନି କାମ କରେ। ବାଲକୋନି ସବୁଦିନ ମାନେ ଏମିତି ମୁଁ ଗମଲା ଟେକି ଦେଇକି ପୋଛେ, କାହିଁକିନା ଗମଲା ତଳେ ଯେହେତୁ ମୁଁ କିଛି ରଖିନାହିଁ, ପ୍ଲେଟ୍ ରଖିନାହିଁ, ତ ପାଣି ଦେଲେ ଡାଇରେକ୍ଟ ମାଟି ଟିକେ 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 ଯାହାହେଲେ ଝରିଥାଏ। ତ ସେଥିଲାଗି ମୋତେ ଟେକିକି ପୋଛିବାକୁ ପଡ଼େ। ଟେକିକି ପୋଛିଲେ ଯାହା ବି ହେଲେ ଟିକେ ଗନ୍ଧିଆ ହେଇଯାଇଥାଏ, ମାନେ ମାଟିଟା ଟିକେ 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 ପଡ଼ିଥାଏ। ତ ଏମିତି ପୋଛାପୋଛି କରିଦେଲେ ପୁରା କ୍ଲିନ୍ ହେଇଯାଏ। ଆଉ ଯେହେତୁ ଏଇଟା ହଲ୍ର ବାଲକୋନିଟା, ତ ଭଲ ଲାଗେ। ଆଉ ମୁଁ ଏବେ ଟ୍ରାଏ କରୁଛି ରାତିରେ ସବୁ ଯାକ ଖେଳନା ତାର ରଖିଦେବା ପାଇଁ। ଆଉ ଏଇଟା, ଏଇ ଯେଉଁ ସେଲ୍ଫଟା ମୁଁ କିଣିଥିଲି, ଆମାଜନରୁ କିଣିଥିଲି, ବହୁତ ଭଲ ପଡ଼ିଲା। ବେଶୀ ନୁହଁ, 200 400 ଖଣ୍ଡେ ଟଙ୍କା ଏମିତି ପଡ଼ିଥିଲା। ତ ଭଲ ପଡ଼ିଲା ଜିନିଷଟା, ଯାହା ହଉ ଭଲ ପଡ଼ିଲା। ଆଉ ଘର ପୋଛିବା ସାଙ୍ଗେ ସାଙ୍ଗେ ମୁଁ ଫ୍ରିଜ୍ର ପାଣି ବି ସବୁଦିନ ମାନେ କାଢ଼ିକି କାଢ଼ିଦିଏ। ଆଉ ପ୍ରତି 2-3 ଦିନରେ ଥରେ ମୁଁ ଫ୍ରିଜ୍ର ପାଣିଟାକୁ ଚେଞ୍ଜ କରି, ମାନେ ଯେଉଁ ବାହାରେ ଯେଉଁ ୱେଷ୍ଟ ପାଣିଟା ବାହାରିଥାଏ, ତ ସେଠାକୁ ଟିକେ ମାନେ ଫୋପାଡ଼ିକି ତାକୁ ବି କ୍ଲିନ୍ କରିବାକୁ ପଡ଼େ। ତ ତା ପଛପଟଟା ବି ସବୁଦିନ ମୁଁ ସବୁବେଳେ ସଫା ରଖେ, କାହିଁକିନା ପୁଅ କେତେବେଳେ କେମିତି ବଲ୍ ଫଲ୍ ପଡ଼ିଗଲେ ହାତ ଫାତ ପୂରେଇ ଦେଉଛି, ତ ସେଥିଲାଗି। ଆଉ ତା ସାଙ୍ଗରେ ମୁଁ କ୍ଷୀରଟା ବି ଗରମ କରିଦେବି, କାହିଁକିନା ତା ଉଠିବା ଟାଇମ୍ ହେଇଗଲାଣି। ତ ମୁଁ କ୍ଷୀର ଏପଟେ ଫୁଟେଇଦେବି। ଆଉ ମୁଁ ନା ପୁଅକୁ ଏଇ ଯେଉଁ ପ୍ୟାକେଟ୍ ମିଲ୍କ ଦେଉଛି, କାହିଁକିନା ମୁଁ ଡକ୍ଟରଙ୍କୁ ଯେତେ ଥର ପଚାରିଲିଣି, ଡକ୍ଟର କହୁଛନ୍ତି ପାଶ୍ଚରାଇଜ୍ ମିଲ୍କଟା ପିଲାଙ୍କ ପାଇଁ ଭଲ, କାହିଁକିନା ସେଟା ହେଉଛି ତୁମର ହାଇ ଟେମ୍ପରେଚରରେ ଫୁଟା ହେଇଥାଏ, ତ ସେଥିଲାଗି ଭଲ।
ସୋମ ଉଠି ପଇଲା କି? ହଁ, ନିଦ ଭାଙ୍ଗିଗଲା ସୋମର, ନିଦ ଭାଙ୍ଗିଗଲା। ଗୁଡ୍ ମର୍ଣ୍ଣିଂ ଆଉ ଥରେ କୁହ ସୋମ, ଗୁଡ୍ ମର୍ଣ୍ଣିଂ। ବାବା ଲୋ ଭାଇ, ତମେ ଶିଶୁ କଲିବନି, ପାଣି ପିଇବନି, କିଛି କଲିବନି, କିଛି କଲିବନି। ଏଠି ବସିବ, ଏଠି ବସିବ ଖାଲି। କଣ କଣ ହେଲା? ପେଁ ପେଁ ହେଉଛି ଗୋଟେ, କ'ଣ କ'ଣ ପେଁ ପେଁ ହେଲା?
ମୁଁ ଗାଧେଇବାକୁ ଯାଇଛି ଜଷ୍ଟ, ସୋମୁ ଉଠି ପଡ଼ିଲା। ମୁଁ ତାକୁ ପାଣି ଟିକେ ଦେଇକି ଟିଭି ଲଗେଇକି ବସେଇଛି। ତ ସିଏ ପାଣି ପିଇକି ବସିବ, ମୁଁ ଗାଧେଇ ପଡ଼ିକି ପଳେଇ ଆସିବି। ସିଏ ଉଠିବା ପୂର୍ବରୁ ଯଦି ଗାଧୁଆ କାମଟା ନ କରୁଛି, ମାନେ ଗାଧେଇବାଟା ମୋର 1-2 ମିନିଟ୍, କିନ୍ତୁ ମୁଣ୍ଡ ଧୋଇବାର ଯେଉଁଦିନ ଥିବ ଟିକେ ଟାଇମ୍ ଲାଗିବ। ତ ସିଏ ଉଠିଲା ପରେ ମାନେ ସିଏ ଯାଇକି କହିବ ଯେ ମୁଁ ତୋତେ ଗାଧେଇ ଦେବି, ଇଏ କରିବି, ପାଣି ଢାଳିବି, ସବୁଥିରେ ଲାଗିବ। ତ ସେଥିଲାଗି ମୁଁ କ'ଣ କରୁଛି ନା, ଏବେ ସିଏ ଉଠିବା ପୂର୍ବରୁ ଗାଧେଇ ପଡ଼ୁଛି। ତ ନ ଉଠିଲେ, ନ ଗାଧେଇଲେ ମୁଁ ପୁଣି ଯାଇକି ତା କାମ ସାରିକି ପୁଣି ଗାଧେଇଲା ବେଳକୁ ଆହୁରି ଲେଟ୍ ହେଇଯିବ, କାହିଁକିନା ସେ ଉଠିଲା ପରେ ତାର କାମ ଲାଗିବ ଆଉ ଟାଇମ୍ ହେବନି। ତ ସେଥିଲାଗି ମୁଁ ତା ପୂର୍ବରୁ ଗାଧେଇବି, ଆଉ ନହେଲେ ପୁରା ଲେଟ୍ରେ ଗାଧେଇବି। ତ ଏମିତି ହିଁ ହେଇଯାଉଛି। ଆଉ ଗାଧେଇ ପାଧେଇ ସାରିଲା ପରେ ମୁଁ ଟିକେ ଏଠି ମୋର ସ୍କିନ୍ କେୟାର୍, ଯେମିତି ସନସ୍କ୍ରିନ୍, ଇଏ ଟିକେ ନର୍ମାଲ୍ କ୍ରିମ୍ ଏମିତି ଲଗେଇଦିଏ। ଲଗାଲଗି କରିକି ତ ସିଏ ମୋର ଆଉ ଉଠି ସାରିଲା ପରେ ନା ସେଇ 5-10 ମିନିଟ୍ ସେ ଟିଭି ଦେଖିବ, ତ ତାପରେ ସରିଗଲା। ମାନେ ତା ନିଦଟା ଭାଙ୍ଗିଗଲା ପରେ ଭଲସେ ସିଏ ଆଉ ସେଠି ଦେଖିବ ନାହିଁ, କାହିଁକିନା ସିଏ ପୁରା ମୁଁ ଯୁଆଡ଼େ ସିଏ ବି ସିଆଡ଼େ।
ନୋ, ଭାଙ୍ଗି ଯାଇଥିଲା, ମାମା ବାଗେଇଛି ଏବେ। ଭାଙ୍ଗିଯିବ ବାବା, ହେଟା କ'ଣ କାଠର କି?
ମୁଁ ଟ୍ରାଏ କରୁଛି କେମିତି ମୋ କାମଟାକୁ ଶୀଘ୍ର ଶୀଘ୍ର ସାରିଦେବି। ସାରିଦେଲା ପରେ ତାର କାମ ଷ୍ଟାର୍ଟ ହେଇଯିବ। ଆଉ ମୁଁ ଏଠି ଟିକେ ଠାକୁରଙ୍କୁ ଖାଲି ନମସ୍କାର କରିବି, ତାକୁ ଟିକେ ବ୍ରସ୍ କରେଇ ଦେଇକି ପାଣି ଟିକେ, ଆଉ ସେ ପାଣି ଟିକେ ସକାଳୁ 2-3 ଥର ପିଇବ। ତ ତାକୁ ମୁଁ ମୋ କାମ ସାରିକି ଟିକେ ଠାକୁରଙ୍କୁ ନମସ୍କାର କରିକି ତାକୁ ଟିକେ ବ୍ରସ୍ କରେଇଦେବି, ତାପରେ ଯାଇକି ଯେଉଁ କାମ କରିବି।
ଫାଇନାଲି ମୋର ଗାଧୁଆ ପାଧୁଆ ସବୁ କାମ ସରିଗଲା। ଠାକୁର ପୂଜା ସକାଳୁ ସିଏ କରିଦେଇକି ଯାଇଛନ୍ତି, ମୁଁ ଖାଲି ନମସ୍କାର କରିବି। ଆଉ ପୁଅ ମୁଁ ଗାଧେଇବା ଭିତରେ ହିଁ ଉଠି ପଡ଼ିଛି।
ଆଉ ମୁଁ ତାକୁ ଖାଲି ଟିକେ ପାଣି ଦେଇଛି, ଆଉ କିଛି କରିନି। ତା କାମ ଯାଉଛି କରିବି। ତ ସିଏ ଉଠିକି ଟିକେ ମୁଁ ତାକୁ ମାନେ ଯେହେତୁ ଗାଧୁଆରେ ଯାଉଥିଲି, ଜଷ୍ଟ ଅଧା ଗାଧେଇଥିଲି, ତ ତାକୁ ଟିକେ ଟିଭି ଲଗେଇ ଦେଇକି ବସେଇଥିଲି ଆଉ ସିଏ ବି ବସିଛି।
ବ୍ରସ୍ କରିଦିଅ, ଚାଲ। ଗୁଡ୍। ହଁ, ପାଣି ଢାଳି ହେଇଗଲା। ଏଇ ବାବା, କିଏ ଢାଳିଲା ପାଣି? ମାମା ପାଣି ଦେଇକି ଯାଇଥିଲା, ଧନ ପିଇନି, ସବୁ ଢାଳି ଦେଇଛି।
ଭୋକି ଗଲାନି, ଭୋକି ଗଲାନି, ଭୋକି ଗଲାନି। ଏଇ
ଆଉ ସୋମ ଯେହେତୁ ସକାଳୁ 2-3 ଥର ପାଣି ପିଇଲା ପରେ ତା'ର ବାଥରୁମ୍ ହେଇଯାଏ। ତ ବାଥରୁମ୍ରୁ ଆସିଲା ପରେ ମୁଁ ତାକୁ ଡାଇରେକ୍ଟ ଏକାଥରେ ଗାଧେଇ ଦେଇକି ହିଁ ଆଣେ। ସଫାସଫି କରିକି ଗାଧେଇ ଦେଇକି ଏକାଥରେ ନେଇ ଆସେ, ଆଉ କାମ ନଥାଏ। ତ ତାପରେ ତାକୁ ମୁଁ ଖାଇବାକୁ ଦିଏ। ମୁଁ ଆଡ଼ୁ ସକାଳୁ ତାକୁ ଛତୁଆ ଗୁଣ୍ଡ ଦେଉଛି, କ୍ଷୀର ଛତୁଆ। ମାନେ ଆଉ କିଛି ମୁଁ ଚେଞ୍ଜ କରିନି। କେବେ କେବେ ମାନେ ମୁଁ ଯେବେ ପିଠା ବନେଇଥାଏ, ସେ ତାର ଟିକେ ପିଠା ପସନ୍ଦ, ତ ଯେବେ ପିଠା ବନେଇଥାଏ ତାକୁ ପିଠା ଦିଏ। ଆଉ ଛତୁଆ ଗୁଣ୍ଡ ନା ମୁଁ ତାକୁ ଚାମଚରେ ଆଉ ଖୋଇ ପାରୁନି, ମୁଁ ସବୁବେଳେ ଗ୍ଲାସ୍ରେ ହିଁ ପିଏଇ ଦେଉଛି ଯେତେବେଳେ ଛତୁଆ ଗୁଣ୍ଡ। କାହିଁକିନା ଚାମଚରେ ଖୋଇଲା ବେଳକୁ କ'ଣ, ସେ ଗାଧେଇ ପାଧେଇ ସାରିଥିବ, ମୁଣ୍ଡଟା ହଲଉଥିବ, ହାତଟା ହଲଉଥିବ, ତ ଚାମଚଟା ବାଲାନ୍ସ ରହିବନି, ସେ ପଡ଼ିଯିବ। ତ ସେଥିଲାଗି ମୁଁ ତାକୁ ଗ୍ଲାସ୍ରେ ହିଁ ପିଏଇ ଦେଉଛି। ଆଉ ଖାଇ ପିଇ ସାରିକି ସିଏ କ'ଣ ଆଉ ଗୋଟେ ଜାଗାରେ ସ୍ଥିର ହେଇକି ବସିବ କି? ସେ କେବେ ସ୍ଥିର ହେଇକି ବସିବନି। ମୁଁ ଯେଉଁ କାମ କରିବି, ସେ ମୋ ପଛରେ ପଛରେ ଚାଲିବ। ଆଉ ବେଡ଼୍ଟା ବି ମୁଁ ସବୁବେଳେ ଗାଧେଇ ପାଧେଇ ସାରିକି ଏବେ ବାଗଉଛି, କାହିଁକିନା ସେ ଯେହେତୁ ଲେଟ୍ରେ ଉଠୁଛି, ଆଉ କ'ଣ ତା ମଝିରେ ଆସିକି କରି ହେଉନି। ପରେ ଆସିକି ମୁଁ ବାଗାବାଗି କରୁଛି ବେଡ଼୍କୁ। ଆଉ ଆମର ଏଠୁ କାନ୍ଥରେ ବି ଛାଡ଼ି ଯାଉଛି। ଏଠି ଅହମ୍ମଦାବାଦରେ ଯେତିକ ଘର ଆପଣ ଦେଖିବେ, ସବୁଯାକ କାନ୍ଥରୁ ଏମିତି ଛାଡ଼ି ଯାଇଥିବ। ଆଉ ସୋମ ସହିତ ମୋତେ କରିବାକୁ ପଡ଼ୁଛି, ଯେଉଁ କାମରେ ହେଲେ ତାକୁ ନେଇକି ଧରିକି କରିବାକୁ ପଡ଼ିବ, କାହିଁକିନା ସିଏ ଆଉ ସ୍ଥିର ହେଇକି କେଉଁଠି ରହୁନି। ଯୁଆଡ଼େ ମାମା ସିଆଡ଼େ ସିଏ। ସେ ସବୁ କାମରେ କହୁଛି ମୁଁ ମାମାକୁ ହେଲ୍ପ କରିବି। ମୁଁ ଯଦି ପରିବା କାଟିବି, ତାହେଲେ ସେ ପରିବା କାଟିବ। ମୁଁ କିଚେନ୍ରେ ଯେଉଁ କାମ କରେ ନା କାହିଁକି, ସେ ବି କରିବ। ତ ମାନେ ସେ 2-3 ମିନିଟ୍ ଅନେଇବ ମାମା କୁଆଡ଼େ ଗଲା ବୋଲିକି, ଖୋଜି ଖୋଜିକି ଆସିକି ପହଞ୍ଚିଯିବ। ତ ବେଡ଼୍ ଫେଡ଼୍ ବାଗାବାଗି କରିଦେଇକି ମୁଁ ମୋର ଟିକେ କ'ଣ ଖାଇଦିଏ, ହାଲକା କ'ଣ ଟିକେ ଖାଏ। ମୁଁ ଆକ୍ଚୁଆଲି ସକାଳୁ ବ୍ରସ୍ କରିକି ଅଳ୍ପ ଟିକେ ଖାଇ ଦେଇଥିଲି। ମୁଁ ସବୁଦିନ ବି ବ୍ରସ୍ କରିକି ଅଳ୍ପ ଟିକେ ଖାଇଦିଏ, କାହିଁକିନା ମୋର ଗ୍ୟାଷ୍ଟ୍ରିକ୍ ଅଛି। ଆଉ ମୁଁ ଯଦି ସକାଳ ଟାଇମ୍ଟା ସ୍କିପ୍ କରିଦେବି, ତ ମୋର ଗ୍ୟାଷ୍ଟ୍ରିକ୍ଟା ମାନେ ବାହାରି ପଡ଼ିବ, ଆଉ ଯାହା ଖାଇଲେ ବି ମୋର ହଜମ ହେବନି, ମାନେ ମୁଣ୍ଡ ବିନ୍ଧା ଷ୍ଟାର୍ଟ ହେଇଯିବ, ମାଇଗ୍ରେନ୍ ଭଳିଆ ବାହାରିବ। ତ ସେଥିପାଇଁ ମୁଁ ସକାଳ ଟାଇମ୍ଟା ମୁଁ ବ୍ରସ୍ କରିକି ଟିକେ କ'ଣ ଖାଇକି ମୁଁ ଯାହା କାମ କରେ, ନହେଲେ ମୋର ମୁଣ୍ଡ ଫୁଣ୍ଡ ବିନ୍ଧେ, ମୁଁ ପାରେ ନା।
ଆଉ କହିଲେ, ତୁମ ନାଁ କ'ଣ? ତମ ନାଁ କ'ଣ? ଆଉ ତମ ମାମା ନାଁ କ'ଣ? ସଙ୍ଗୀତା। ଆଉ ଧନ ନାଁ କ'ଣ? ସାତ୍ବିକ ପଣ୍ଡା। ଆଉ ବାବା? B for, C for, D for, E for, F for, F for କ'ଣ? ଜି ଫର୍, ଆଉ ଏଚ୍ ଫର୍, I for.
ତାପରେ ସବୁ କାମ ସାରିକି ତାକୁ ଏନଗେଜ୍ କରିକି ମୁଁ ଟିକେ ଏଠି କିଚେନ୍ରେ ଚାଲି ଆସେ, ମୋର ରୋଷେଇ କାମ କରେ। ରୋଷେଇ କରିବା ମଝିରେ ବି ମୋତେ ଦେଖିବାକୁ ପଡ଼େ ତାକୁ। ଆଉ ଆଜି ମୁଁ ଭେଣ୍ଡି ଭଜା କରିବା। ଭେଣ୍ଡିଟାକୁ ଏମିତି ଡବାରେ ପୂରେଇକି ରଖିଲେ ନା ବହୁତ ଦିନ ରହୁଛି ଆଉ ବହୁତ ଭଲ ଫ୍ରେଶ୍ ବି ରହୁଛି। ନହେଲେ ପଲିଥିନ୍ରେ ରଖିଲା ବେଳକୁ ସେ ଟିକେ ପଚିଗଲା, ପାଣି ପଶିଲା ଭଳିଆ ହେଇଯାଇକି ପଚି ଯାଉଛି, ନାଳିଲା ଭଳିଆ ହେଇଯାଉଛି। ତ ମୁଁ ଏମିତି ତାକୁ ରଖିଦେଉଛି, ଡବାରେ ପୂରେଇକି ରଖିଦେଉଛି।
ଡଷ୍ଟବିନ୍ରେ ପକେଇଦେବୁ। ଡଷ୍ଟବିନ୍ କାଇଁ? ସେଇଠି ଅଛି। ହଁ, ଗୁଡ୍ ବୟ ସାତ୍ବିକ। ଓ ଗଡ୍।
ତ ଖାଇବାରେ ମୁଁ ଆଜି ବନଉଛି ଭାତ, ଡାଲି, ଭେଣ୍ଡି ଆଳୁ ଭଜା ଆଉ ଆଳୁ ଭର୍ତ୍ତା। ଆଉ ବେଶୀ କିଛି ବନେଇନି। ତା ସହିତ ମୋର ସୋମ ସହିତ ସୋମର କାମ ଚାଲିଛି।
सात्विक बच्चा, कौन क्या हो गया? ओ my God, oh God, बच्चा। हे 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 इरे।
ତ ଫାଇନାଲି ଏବେ ଖାଇବା ପିଇବା ସବୁ କାମ ସରିଗଲା। ଆଉ ଆକ୍ଚୁଆଲି ମୋତେ କାଲି ରାତିରେ ନା ଟୋଟାଲି ବିଲକୁଲ ବି ନିଦ ହେଇନଥିଲା। ଆଉ ଭାବୁଛି ଆଜି ଟିକେ ଏଇଖିଣା ଦିନରେ ଟିକେ ଶୋଇପଡ଼ିବି। ଆଉ ସକାଳୁ ଯାହାହେଲେ ଟିକେ କାମଟା ମୋର ସକାଳ ଟାଇମ୍ଟା ବେଶୀ ରହେ ଆଉ ସନ୍ଧ୍ୟା ଟାଇମ୍ଟା ବେଶୀ ରହେ, ଆଉ ମିଡ଼ିଲ୍ ଟାଇମ୍ଟା ଏତେ ରହେ ନା, ମାନେ ଦ୍ୱିପହର ଟାଇମ୍ଟା ମୋର ଏତେ ରହେ ନା। 5ଟା 5:30 ବେଳେ ପୁଣି ରୋଷେଇବାସ କରିଦେବି।
କରିଦେଲେ ମୋର ରାତି କାମ ସରିଯିବ। 7ଟା 7:30 ଭିତରେ ରାତି କାମ ସରିଯିବ। ଆଉ ଖାଇଲା ପରେ ପୁଣି ବାସନ ଫାସନ ଟିକେ ପଡ଼େ, ସେ ଟିକେ କାମ ଲାଗେ 9ଟା 10:30 ବେଳକୁ। ଆଉ କେବେ କେବେ 8:30ରେ ଖାଇଦେଉଛୁ, କେବେ 9ଟାରେ ଯଦି ଚା ପିଉଛୁ, କେବେ 9ଟା ବେଳେ, ଏମିତି ରହୁଛି। ଏବେ ତ ପ୍ରାୟ ସକାଳ ଚା ତାଙ୍କର ବନ୍ଦ କରିଦେଇଛି, ମାନେ 2 ଜଣ ଯାକ ସକାଳ ଚା ଟୋଟାଲ୍ ପିଉନୁ, ଯାହା ଟିକେ ସନ୍ଧ୍ୟାବେଳେ କେତେବେଳେ କେମିତି ଟିକେ ପିଉଛୁ। ତ ଏମିତି ତ ଭାବୁଛି ଭିଡ଼ିଓଟି ଭଲ ଲାଗିଥିବ। ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ଆଉ କମେଣ୍ଟ କରିକି ଆପଣମାନଙ୍କର ସଜେସନ୍ ଜଣେଇବେ। ରହୁଛି, ନମସ୍କାର।